ହେଲା, ଗତ 10/10/2020 ଦିନ ନିତାଇ ବାବୁ, ଯିଏ ହଂସପୁର ଗାଁର, ଥାନାରେ ଆସି ରିପୋର୍ଟ କଲେ କି ଗତ 25/9/2020 ଦିନ ସେ ବଡ଼ ମାଧପୁର ଏଟିଏମ୍କୁ ଯାଇଥିଲେ ଏବଂ ବଡ଼ ମାଧପୁର ଏଟିଏମ୍ରେ ସେ ତିନିଟା ଇନଷ୍ଟଲମେଣ୍ଟ 20,000 ଟଙ୍କା ବାହାର କଲେ। ଏ ବାହାର କରିବା ସମୟରେ ସେ ପାଖରେ ଯେଉଁ ଚେରୁ ଆଲିଆ ସୀମାଞ୍ଚଲ ସାହୁ ବୋଲି ଠିଆ ହେଇଥିଲେ, ସେ ତାଙ୍କର ଏଟିଏମ୍ କାର୍ଡ଼ଟାକୁ କଲେକ୍ଟ କରି ସେ ତାଙ୍କୁ ଧରେଇଦେଲେ। ଯେହେତୁ ଅନ୍ୟ ଗୋଟେ ଏଟିଏମ୍ କାର୍ଡ଼ ତାଙ୍କୁ ଏକ୍ସଚେଞ୍ଜ କରି ଧରେଇଦେଲେ। ଏ ଲୋକ 20,000 ଟଙ୍କା ଏବଂ ଯେଉଁ ଅନ୍ୟ ଗୋଟେ ମୋବାଇଲ ଯେଉଁ ଏଟିଏମ୍ କାର୍ଡ଼ ଧରି ଘରକୁ ପଳେଇଲେ। ଘରକୁ ପଳେଇବା ଦ୍ୱାରା ଏ ଯେଉଁ ତା ପାଖରେ ଛିଡ଼ା ହେଇଥିଲା ଯିଏ ଏଟିଏମ୍ ସେଣ୍ଟର ପାଖରେ ଚେରୁ, ସେ ମ୍ୟାନେଜ୍ କରି ତାଙ୍କର ଯେଉଁ ପାସୱାର୍ଡ଼ଟାକୁ ସେ ଦେଖିଦେଇଥିଲା ଏବଂ ମନେ ରଖିଥିଲା। ସେ ଯେଉଁ ଏଟିଏମ୍ କାର୍ଡ଼ଟା ତାଙ୍କର କାହାର ନିତାଇ ବାବୁଙ୍କର ପାଇଲା। ସେ ଆସିଲା ପରେ 25/9/2020ରୁ 3/10/2020 ଭିତରେ ତାଙ୍କ ଏକାଉଣ୍ଟରୁ 6,04,000 ଟଙ୍କା ସେ ୱିଡ୍ର କରି ବିଭିନ୍ନ ଉପାୟରେ ବିଭିନ୍ନ ଜାଗାରୁ ନେଇଯାଇଛି ଏବଂ ସେ ଆସି ଗଲ 10/10ରେ ରିପୋର୍ଟ କଲେ। ଆମେ ଏ ଆଧାରରେ ଗୋଟେ 301/2020 ଥାନା ନମ୍ବର କେସ୍ ହେଇଛି ଏବଂ କେସ୍ର ତଦନ୍ତ ଆଇସି ନିଜେ କରୁଛନ୍ତି। ଏସ୍ପି ସାହେବଙ୍କ ଆଦେଶ ମତେ ଆମର SDPO ଛତ୍ରପୁର, ଆଇଆଇସି ଛତ୍ରପୁର ଏବଂ ଆଇଆଇସି ଚମାଖଣ୍ଡିକୁ ନେଇ ଗୋଟେ ଟିମ୍ ଏବଂ ସାଇବର ସେଲ୍କୁ ନେଇକରି ଆମର ଗୋଟେ ଟିମ୍ ଗଠନ କରାହେଲା ଏବଂ ଯେଉଁ ଆମର ସିସି ଫୁଟେଜରେ ଯେଉଁ ଫଟୋ ଆଭେଲେବୁଲ୍ ଥିଲା, ଆମେ ତାକୁ ଚେଷ୍ଟା କରି ଆଇଡେଣ୍ଟିଫାଇ କଲୁ। ଆଇଡେଣ୍ଟିଫାଇ କରିବାରୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କଲୁ ଏବଂ ଆମେ ସୀମାଞ୍ଚଲ ସାହୁ ଆଲିଆସ୍ ଚେରୁ ଏବଂ ଗୋବର୍ଦ୍ଧନ ପାତ୍ର ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆରେଷ୍ଟ କରିବାରୁ ସେ 19ଟା କେସ୍ରେ ସମ୍ପୃକ୍ତ ଥିବାର ସେ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ପାଖରୁ ଆମେ 2,70,000 ଟଙ୍କା, ଗୋଟିଏ ସୁନା ମୁଦି, ଗୋଟିଏ ନୂଆ ମୋଟରସାଇକେଲ, ଆଉ ଗୋଟିଏ ପୁରୁଣା ମୋଟରସାଇକେଲ, 10ଟା ଏଟିଏମ୍ କାର୍ଡ଼, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆମେ ଜବତ କରିଛୁ। ଏବଂ ତା ପୂର୍ବରୁ ତାଙ୍କ ଏଗେନେଷ୍ଟରେ 5ଟି ଚୋରି କେସ୍ ଏବଂ ରବରି କେସ୍ ମଧ୍ୟ ଅଛି। ଆଜି ସେମାନେ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେବେ।